ଇତିହାସ ରଚିବ ଇସ୍ରୋ। ସଫଳ ଲ୍ୟାଣ୍ଡିଂ କରିବ ଚନ୍ଦ୍ରଯାନ 3। ଦକ୍ଷିଣ ମେରୁରେ ପାଦ ରଖିବ ଚନ୍ଦ୍ରଯାନ 3। ସଫଳତାର ସହ ପାଦ ଥାପିବ ଚନ୍ଦ୍ରଯାନ 3। ଚନ୍ଦ୍ରଯାନର ସଫଳତା ନେଇ ଆଶାବାଦୀ ଅଛନ୍ତି ବୈଜ୍ଞାନିକ। ପୂର୍ବ ବିଫଳତାକୁ ଭୁଲି ନଥିବା ବେଳେ ପୁଣି ଥରେ ସେହି ତ୍ରୁଟି ହେବ ନାହିଁ ବୋଲି ଶୁଭ ସଂକେତ ଦେଇଛି ଚନ୍ଦ୍ରଯାନ 3। ଚନ୍ଦ୍ରଯାନ 3ର ଅବତରଣ ନେଇ ଅବଗଣନା ଚାଲିଛି। 23 ଅଗଷ୍ଟରେ ଇତିହାସ ରଚିବା ଅପେକ୍ଷାରେ ରହିଛି ଇସ୍ରୋ। ସନ୍ଧ୍ୟା 6ଟା 4 ମିନିଟ୍ରେ ଚନ୍ଦ୍ରପୃଷ୍ଠରେ ଅବତରଣ କରିବ ଚନ୍ଦ୍ରଯାନ। ଏହି ଐତିହାସିକ ମୁହୂର୍ତ୍ତକୁ ସାରା ଦେଶ ଅପେକ୍ଷା କରି ରହିଥିବା ବେଳେ ଭାରତର ମୁନ୍ ମିଶନ ଉପରେ ନଜର ରଖିଛି ସାରା ବିଶ୍ୱ। ଚନ୍ଦ୍ରଯାନ 3ର ଅବତରଣ ନେଇ ଅବଗଣନା ଚାଲିଛି। ସଫଳ ଲ୍ୟାଣ୍ଡିଂ ପରେ ଇତିହାସ ରଚିବା ଅପେକ୍ଷାରେ ରହିଛି ଇସ୍ରୋ। ଭାରତର ମୁନ୍ ମିଶନ ଉପରେ ନଜର ରଖିଛି ସାରା ବିଶ୍ୱ। ବୈଜ୍ଞାନିକମାନେ ଶତ ପ୍ରତିଶତ ନିଶ୍ଚିତ ଯେ ଚୂଡ଼ାନ୍ତ ପରୀକ୍ଷାରେ ବି ଉତ୍ତୀର୍ଣ୍ଣ ହେବ ଚନ୍ଦ୍ରଯାନ 3। ସମୟ ଯେତିକି ପାଖେଇ ଆସୁଛି, ଦେଶବାସୀଙ୍କ ଭିତରେ ସେତିକି ବଢୁଛି ଉତ୍କଣ୍ଠା। ଅବତରଣ ପୂର୍ବରୁ ଚନ୍ଦ୍ରଯାନର ଆଭ୍ୟନ୍ତରୀଣ ଯାଞ୍ଚ କରାଯାଉଛି। 23 ଅଗଷ୍ଟ ସନ୍ଧ୍ୟା 5ଟା 45 ମିନିଟ୍ରେ ଆରମ୍ଭ ହେବ ଅବତରଣ ପ୍ରକ୍ରିୟା। ସନ୍ଧ୍ୟା 6ଟା 4 ମିନିଟ୍ରେ ଏହା ଦକ୍ଷିଣ ମେରୁରେ ଅବତରଣ କରିବ ବୋଲି ଟାର୍ଗେଟ ରହିଛି। ଏଯାଏଁ ମୁନ୍ ମିଶନ ଠିକ୍ଠାକ୍ ଚାଲିଛି। ଏବେ ଚନ୍ଦ୍ର ପୃଷ୍ଠରୁ 25 କିଲୋମିଟର ଦୂରରେ ରହିଛି ବିକ୍ରମ ଲ୍ୟାଣ୍ଡର। ଅବତରଣ କରାଇବାରେ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେବ ସମାନ୍ତରାଳ ରେଖାରୁ ଚନ୍ଦ୍ରଯାନକୁ ଭୂଲମ୍ବ ସ୍ଥିତିକୁ ଆଣିବା। ଲ୍ୟାଣ୍ଡିଂର ପୂର୍ବ 15 ମିନିଟ୍ ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଚନ୍ଦ୍ରର ମାଧ୍ୟାକର୍ଷଣ ଶକ୍ତି ସହ ରକେଟ୍ ସାହାଯ୍ୟରେ ଲ୍ୟାଣ୍ଡରର ବେଗକୁ ସନ୍ତୁଳିତ କରିବାକୁ ହେବ। ଲ୍ୟାଣ୍ଡିଂ ଆରମ୍ଭରେ ବେଗ ପ୍ରତି ସେକେଣ୍ଡରେ 2 ମିଟରରୁ କମ୍ ରହିବ। ଧୀମା ବେଗରେ ଅବତରଣ କରାଇବା ସବୁଠୁ ଚ୍ୟାଲେଞ୍ଜିଂ। ସଫ୍ଟ ଲ୍ୟାଣ୍ଡିଂ ପରେ ଲ୍ୟାଣ୍ଡରରୁ 6 ଚକିଆ ରୋଭର ବାହାରି ଚନ୍ଦ୍ରପୃଷ୍ଠରେ ବିଚରଣ କରିବା ସହ ବୈଜ୍ଞାନିକ ଅନୁସନ୍ଧାନ କରିବ। ଚନ୍ଦ୍ରର ସ୍ଥିତି ଠିକ୍ ନ ରହିଲେ ସ୍ଥଗିତ ହୋଇପାରେ ଚନ୍ଦ୍ରଯାନ 3ର ଲ୍ୟାଣ୍ଡିଂ। ଅବତରଣର 2 ଘଣ୍ଟା ପୂର୍ବରୁ ସ୍ଥିତି ଅନୁଧ୍ୟାନ କରାଯିବ। ଅସୁବିଧା ଦେଖାଦେଲେ 23 ବଦଳରେ 27 ତାରିଖରେ ଲ୍ୟାଣ୍ଡିଂ କରିବ ଚନ୍ଦ୍ରଯାନ। Bureau report, rising Odisha.